ଆଜ୍ଞା ଦେଖନ୍ତୁ, ବିଜେପି ବାଲା ଜାଣି ସାରିଲେଣି କ'ଣ ରେଜଲ୍ଟ ହେବ। ସେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ତ, ଆଉ କିଛି ସତ୍ୟାସତ୍ୟ ନାହିଁ। ଜଣେ କ'ଣ ତା ପର୍ସନାଲ ମ୍ୟାଟର କି ପର୍ସନାଲ ପଇସା ଧରିକି ସେ ଯାଇପାରିବନି? 10,000 ଟଙ୍କା କ'ଣ ବହୁତ ହେଇଗଲା କି? 5,000 କି 10,000 ଜଣେ ନେଇକି ଯାଇ ପକେଟରେ ପକେଟ। ନିର୍ବାଚନରେ ତାଙ୍କର ଏଇ ରକମ ଦୋଷ ଆକ୍ଷେପ କରିବାର ବିଜେପି ବିଜେଡି ବାଲାଙ୍କ ଉପରେ ତାଙ୍କର ଗୋଟେ ଅଭ୍ୟାସ। ସେ ଜାଣି ସାରିଲେଣି ୟାର ତାଟିଆ କାମୁଡୁଛନ୍ତି।
ସବୁ ଜାଗା ବିଜେପି ଆମର ଆଗୁଆ ଅଛି, ବିଜେପି ଜିତିଯିବ ଏବଂ ଘନ ଘନ ଆସୁଛନ୍ତି, ତାପରେ ଏସବୁ କରିବାର ମାନେଟା କ'ଣ?
ଦେଖିବେ 6 ତାରିଖ ଦିନ କ'ଣ କହିବେ। ଗ୍ରାଉଣ୍ଡ ଜିରୋରେ ଆପଣ ବୁଲୁ ସମସ୍ତ ମ୍ୟାଟର ଲୋକଙ୍କ, ସାଧାରଣ ଲୋକଙ୍କ ପାଖରୁ ଖବର ପାଉଛନ୍ତି। କ'ଣ ରେଜଲ୍ଟ ଆପଣ ଜାଣିବେ। ଏଠି ଦଳ ହିଁ ଜିତିବ। ଲୋକ ଯେଉଁ ସାଧାରଣ ଲୋକଙ୍କର ଯେଉଁ ସ୍ନେହ ମମତା ଅଛି, ସେଇଟା ହିଁ ଆପଣ ରେଜଲ୍ଟ 6 ତାରିଖ ଦିନ ଆପଣ ନିଶ୍ଚିନ୍ତ ପାଇବେ।